ପାଣି ଟୋପେ ପାଇଁ ହନ୍ତସନ୍ତ, ଚୁଆଁ ପାଣିରେ ମେଣ୍ଟୁଛି ଶୋଷ। ହେଲେ ଆଡ଼ ଆଖିରେ ଚାହୁଁନାହିଁ ପ୍ରଶାସନ। ସରକାରଙ୍କ ପ୍ରତିଶ୍ରୁତି ହୋଇଛି ପାଣିର ଗାର। ଉପହାସ ପାଲଟିଛି ସରକାରଙ୍କ ସ୍ୱଜଳ ଧାରା ଯୋଜନା। ତେବେ ଦେଖନ୍ତୁ ଏହି ନଦୀର ଦୃଶ୍ୟ। ଏଠି ସବୁ ସମୟରେ ଲାଗେ ଏମିତି ଭିଡ଼, କାରଣ ଏହି ନଦୀର ଚୁଆଁର ପାଣି ହିଁ ବଞ୍ଚାଇଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ ରିଷିପୁର ଗ୍ରାମବାସୀଙ୍କ ଜୀବନ। ଗାଁରେ ସରକାରଙ୍କ ତରଫରୁ ନିର୍ମାଣ କରାଯାଇଛି ଏକ ବିରାଟ ପାଣି ଟାଙ୍କି, କିନ୍ତୁ ତାହା କେବଳ ଦାଣ୍ଡକୁ ସୁନ୍ଦର ବଉଳି ଗାଈ ପରି। ଏହା କହିବାର କାରଣ ହେଉଛି, ଗାଁରେ ନିର୍ମାଣ କରାଯାଇଥିବା ପାଣି ଟାଙ୍କିଟି 350ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ଏହି ଗାଁ ପାଇଁ କେବଳ ପ୍ରହସନ ପାଲଟିଛି। ଗାଁର 20ଟି ଘର ପାଇଁ ଗୋଟିଏ ଗୋଟିଏ ସ୍ଥାନରେ ଯେଉଁ ପାଇପ୍ ଦିଆଯାଉଛି, ସେଠାରେ ସକାଳ ସନ୍ଧ୍ୟାରେ ଲମ୍ବା ଲାଇନ୍ ଦେଖାଯାଏ। ପୁଣି ଏହି ପାଇପ୍ରୁ ବାହାରୁଥିବା ପାଣି ପିଇବା ଯୋଗ୍ୟ ହୋଇନଥିବା ବେଳେ କିଛି ସମୟ ପାଣି ଆସିବା ପରେ ବୋର୍ର ପାଣି ସ୍ତର କମିଯିବାରୁ କିଛି ଲୋକ ପାଣି ପାଉଥିବା ବେଳେ ଅନ୍ୟ କେତେକ ପାଣି ପାଇବାରୁ ବଞ୍ଚିତ ହୋଇଥାନ୍ତି। ତେଣୁ ଆଗ ପାଣି ପାଇବା ପାଇଁ ପ୍ରାୟ ସମୟରେ ଲୋକଙ୍କ ଭିତରେ ଝଗଡ଼ା ଝାଟି ମଧ୍ୟ ହୋଇଥାଏ। ଗାଁରେ ଦୁଇଟି କୂଅ ଥିବାବେଳେ ଗୋଟିଏ ପରିତ୍ୟକ୍ତ ଅବସ୍ଥାରେ ଓ ଅନ୍ୟଟି ଲୋକଙ୍କ ଲମ୍ବା ଧାଡ଼ି ଦେଖାଯାଏ। ଏବେ କୂଅର ପାଣି ତଳକୁ ଚାଲିଯାଇଥିବାରୁ ଗାଁ ପାଇଁ ଏବେ ଭରସା ନଦୀର ଚୁଆ ପାଣି। 2000ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିବା ଏହି ଗ୍ରାମର ଲୋକେ ସମ୍ପୂର୍ଣ୍ଣ ରୂପେ ଏବେ ପାଣି ପାଇଁ ନିର୍ଭର କରନ୍ତି ଗାଁଠାରୁ 1 କିଲୋମିଟର ଦୂରରେ ଥିବା ବଡ଼ ନଦୀ ଉପରେ। ନଦୀରେ ଚୁଆଁ ଖୋଳି ତାର ଦୂଷିତ ପାଣିକୁ ଲୋକେ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ତେବେ ଗାଁର ଏହି ସମସ୍ୟା ବିଷୟରେ ଲୋକେ ବହୁବାର ସ୍ଥାନୀୟ ସରପଞ୍ଚଠାରୁ ଆରମ୍ଭ କରି ବିଡିଓଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିବା ପରେ ମଧ୍ୟ ଫଳ ଘର ଶୂନ, ଯାହାଫଳରେ ଏବେ ଗାଁର ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ଏନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କ ମତ ଲୋଡ଼ିଥିଲୁ। ସେ ମଧ୍ୟ ରିଷିପୁର ପାନୀୟ ଜଳ ସମସ୍ୟା ବିଷୟରେ ଜେଇ ଓ ବିଡିଓଙ୍କୁ ଗାଁ ଲୋକଙ୍କ ସହ ଯାଇ ଅବଗତ କରାଇଥିବା କଥା କହିଛନ୍ତି। ତଥାପି କୌଣସି ସୁଫଳ ମିଳିନାହିଁ।
ବେହେରା, ସରପଞ୍ଚ ପ୍ରତିନିଧି, ବାଲିଛା ଗ୍ରାମ ପଞ୍ଚାୟତ। ରିଷିପୁର ଗ୍ରାମବାସୀଙ୍କ ତରଫରୁ ସରପଞ୍ଚ ଏବଂ ସରପଞ୍ଚ ପ୍ରତିନିଧିଙ୍କୁ ପାନୀୟ ଜଳର ଅସୁବିଧା ସମୟରେ ଅବଗତ କରିଥିଲେ। ଆମେ ବି ଗ୍ରାମବାସୀଙ୍କ ସହ ବ୍ଲକ ପ୍ରଶାସନ, ଆସିକା ବ୍ଲକ ପ୍ରଶାସନକୁ, ଜେଇଙ୍କ ପାଖକୁ ଏବଂ ବିଡ଼ିଓ ମହୋଦୟଙ୍କ ପାଖକୁ ବାରମ୍ବାର ଯାଇକି ଅବଗତ କରୁଛୁ ପାନୀୟ ଜଳର ଅଭାବ ଅସୁବିଧା ବିଷୟରେ। ସେମାନେ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି ଏହି ସମସ୍ୟା ସମାଧାନ କରିବା ପାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ପୁଣି ଥରେ ଯାଇକି ଅଭିଯୋଗ କରିବୁ ଏ ସମସ୍ୟା ସମାଧାନ କରିବା ପାଇଁ। ଆଶା କରୁଛୁ ଏ ସମସ୍ୟାର ସମାଧାନ ବ୍ଲକ ପ୍ରଶାସନ ଖୁବ୍ କମ୍ ସମୟ ଭିତରେ ସଫଳ।
ନିର୍ବାଚନ ସମୟରେ ପୁଳା ପୁଳା ପ୍ରତିଶ୍ରୁତି ଦେଉଥିବା ରାଜନେତାଙ୍କ ପାଖକୁ ଯାଇ ମଧ୍ୟ ଲୋକେ ନୟାନ୍ତ ହେବା ପରେ ଏବେ ଗାଁର ଏହି ପାନୀୟ ଜଳର ସମାଧାନ ନ କଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ହେଲେ କେବେ ପ୍ରଶାସନର ନିଦ ଭାଙ୍ଗୁଛି ଆଉ କେବେ ଏହି ରିଷିପୁର ପାନୀୟ ଜଳର ସମାଧାନ ହେଉଛି, ତାହା କେବଳ ସମୟ ହିଁ କହିବ।
ଆମ ଗ୍ରାମରେ ପାଣିର ଯେଉଁ ଅସୁବିଧା ହେଉଛି, 20 ଘରକୁ ଗୋଟେ ଗୋଟେ ପଏଣ୍ଟ ଦେଇଛନ୍ତି। ସେ 20 ଘର ଭିତରେ ପାଣି 6ଟାରୁ ଗୋଟେ ଘଣ୍ଟାଟେ 2 ଘଣ୍ଟା ଛାଡ଼ୁଛନ୍ତି। ସେଥି ଭିତରେ ସମସ୍ତଙ୍କୁ ଆସୁନି, ଆଉ ସେ ଭିତରେ ସବୁ ଜଙ୍ଗ ପାଣି ଆସୁଛି ଏବଂ ପାଣି ଲାଇନ୍ ଲଗେଇକିରି ସେଇଠି ସବୁବେଳେ ଝଗଡ଼ା ଏକା ହେଉଛି। ପ୍ରତିଦିନ ଖାଲି ଝଗଡ଼ା ସ୍ତ୍ରୀ ଲୋକମାନେ ହେଉଛନ୍ତି ଆଉ ପାଣିର ଅସୁବିଧା ହେଉଛି। ସେଥିପାଇଁ ଗ୍ରାମବାସୀ ସମସ୍ତେ ବିଡ଼ିଓକୁ କହିଲୁ, ଜେଇଙ୍କୁ କହିଲୁ, ଆଉ ବ୍ଲକରେ ବାରମ୍ବାର ଯାଇକିରି କହିବା ସତ୍ତ୍ୱେ ମଧ୍ୟ କେହି ବୁଝୁନାହାନ୍ତି। ଏବଂ ପାଣି ପଞ୍ଚାୟତର ଯେଉଁ ଜେଇ ଅଛନ୍ତି, ତାଙ୍କୁ ବାଧ୍ୟ କରିବାରୁ ସେ ଗ୍ରାମକୁ ଆସିଲେ। ଆସିବା ପରେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ 4 ଦିନ ଭିତରେ ଠିକ୍ କରିଦେବି, କିନ୍ତୁ 4 ମାସ ହେଇଗଲାଣି। ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ କିଏ ବି ମନ କାନ ଦେଉନାହାନ୍ତି। ବିଡ଼ିଓଙ୍କ ପାଖକୁ 4 ଥର ଗଲୁ, 2 ଦିନ ଗଲେ ମୁଁ ସଲ୍ଭ କରିଦେବି, 4 ଦିନ ଗଲେ ସଲ୍ଭ କରିଦେବି, କିନ୍ତୁ କେହି ବି ଗ୍ରାମକୁ ଆସୁନାହାନ୍ତି। ସରପଞ୍ଚଙ୍କ ପାଖକୁ ଗଲୁ, ବିଡ଼ିଓଙ୍କ ପାଖକୁ, ଜେଇଙ୍କ ପାଖକୁ, ସମସ୍ତଙ୍କ ପାଖକୁ ଗଲୁ। ବାରମ୍ବାର କମ୍ପ୍ଲେନ୍ କଲା ପରେ ବି ତାଙ୍କେ କହୁଛନ୍ତି 2 ଦିନରେ କରିଦେବି, ଜେଇ କହୁଛନ୍ତି 4 ଦିନରେ କରିଦେବି, ସେ ପାଇପ୍ ବାଲାକୁ ଫୋନ୍ କରାହେଇଛି, ସେ ସବୁ ଏପଦ ନାନାଦି ପ୍ରକାର ସବୁ କହୁଛନ୍ତି, କିନ୍ତୁ ପାଣିର କିଛି ସୁବିଧା ନାହିଁ। ଖରାରେ ମଧ୍ୟ ଏ ନଦୀରୁ ପାଣି ନେଇକି ଯାଉଛନ୍ତି। ଆଜିକାଲି ପ୍ରଶାସନ କ'ଣ କହୁଛନ୍ତି, ବାହାରକୁ ଯାଅନ, କରୋନା ପାଇଁ କେତେ ସଚେତନ କରୁଛନ୍ତି, କିନ୍ତୁ ସମସ୍ତେ ଏକାଠି ହେଇକିରି ଏଠି ଝଗଡ଼ା ହେଉଛନ୍ତି, ପାଣି ପାଇଁ ମାରପିଟ ହେଉଛନ୍ତି। ଆଉ ପ୍ରଶାସନ କହୁଛନ୍ତି କରୋନା ପାଇଁ ଠିକ୍ କର, ସମସ୍ତେ ଘରେ ଘରେ ରୁହନ୍ତୁ, କିନ୍ତୁ ଆପଣ ତ ଦେଖୁଛନ୍ତି ମିଡ଼ିଆରେ କେଉଁ ଭଳି ପ୍ରକାର ଅସୁବିଧା ହେଉଛି, କେଉଁ ଭଳି ପ୍ରକାର ଆସୁଛନ୍ତି ଯାଉଛନ୍ତି। ଏ ଖରାରେ କେତିକି ମା' ମାନେ କେତେ ବୟସ ହେଉଛନ୍ତି, ସେ ଭିତରେ ବି ଛୋଟ ଛୋଟ ପିଲାମାନେ ଗଭର୍ଣ୍ଣମେଣ୍ଟ ପାଖରେ ଆମେ ସ୍ଥିର କରୁଛୁ, ନହେଲେ ମା ଭଉଣୀ ସମସ୍ତେ ମିଶିକିରି ଆମର ଗ୍ରାମର ସମସ୍ତେ ବ୍ଲକ ବନ୍ଦ କରିବୁ।
ଆମ ଗାଁରେ ପାଣି ମିଳୁନାହିଁ। ଯେଉଁ ଟାଙ୍କି ହେଇଛି ସେ ଭିତରେ କାଚଡ଼ା କାଚଡ଼ା ପାଣି ହେଉଛି। ଗାଁରେ ଯେଉଁ କୁହାହେଇଛି, ଆସିକା ବ୍ଲକରେ ପୁରା କୁହାହେଇଛି, ବିଡ଼ିଓ କୁହାହେଇଛି, ସରପଞ୍ଚକୁ କୁହାହେଇଛି। ତେଣୁକରି ଆମର ଗୁହାରି କେହି ହେଲେ ଶୁଣୁନାହାନ୍ତି। ଆଉ ଯଦି ଦେଖି ଦେଖିରି ପଳାଉଛନ୍ତି। ତେଣୁକରି ଆମେ ଯେ ପାଣି ଟାଙ୍କି ହେଲାଠୁ ଯେବେଠୁ ଆମେ କାଚଡ଼ା ପାଣି ପିଉଛୁ। ହେଲେ ଏ ଯେଉଁ ପୋକ ଜୋକ କରି ଆମେ ପିଉଛୁ। ଆଜିକାଲି ଯେଉଁ କରୋନା ବେମାରୀ ହେଇଛି, ସେ ପ୍ରକାରେ ଆମର ବେମାର ଆଗା ହେବ। ତେଣୁକରି ଭଲ ଭାବରେ ପାଣି ଦେଲେ ଦିଅନ୍ତୁ, ନହେଲେ ଟାଙ୍କି ବାକି ବସନ୍ତ କରନ୍ତୁ। ଆମର ଯେଉଁ ନଦୀ ଜିନ୍ଦାବାଦ, ଆମର ନଦୀ, ଆମେ ଯେଉଁ ଖରା ତରାରେ ମରିବୁ, ନହେଲେ ପ୍ରାଣ କରୁ।
ଆମର ଟିକେ ପାଣି ଜଲ୍ଦି ପାଣି ଆଗା ଆମକୁ ଗାଁକୁ ସୁବିଧା କର। ପାଣି ଅସୁବିଧାରେ ଆଉ ଏମିତି ପାଣି ନେଇପାରିବୁନୁ। ଆମେ ଟିକେ ପାଣି ନେଲେ ବହୁତ ଝଗଡ଼ା ହେଉଛି, ବହୁତ ହଇରାଣ ଆମେ ହେଇଯାଉଛୁ। କେତେ ଦିନ ହଇରାଣ? ଗାଁ ସୁରକ୍ଷା ଗାଁ ମାନଙ୍କରେ କେତେ ସୁବିଧା କଲେଣି, 12 ବର୍ଷ ହେଲାଣି, ଆଜି କରି କାଲି କରି ଅନେଇ ଅନେଇ ଦିନ ଗଲାଣି, ଆଉ କେବେ ଟିକେ ହେବ ପାଣି ଆଜ୍ଞା? ଆଉ ଗୋଳିଆ ପାଣି ଆସିଲେ ପାଣି କତିକି ଖାଉଛୁ, ଆମ ଘରେ ବାଡ଼ା ବାଡ଼ି ହେଉଛି। ଆମେ କ'ଣ ପାଣି ନାହିଁ ବୋଲି କ'ଣ ମରୁ କି? ସେମିତି ଅସୁବିଧାରେ ଏକା ରିସିପୁରରେ ଭୋଟ ଦେଉଛୁ, ସବୁ କରୁଛୁ। ଆଇଲେ ଭୋଟ ଦିଅ, ଆମେ ଟିକେ ସବୁ କରୁଛୁ ବୋଲି ବୋଲୁଛନ୍ତି, କିଛି ହେଲା ଆମେ ଟିକେ ଦେଖାଉନାହାନ୍ତି। ପଞ୍ଚାୟତରେ ଚାରି ପାଖା ହେଲାଣି, ଆମ ଗାଁ କିଛି ପାଉନି, କିଛି ସୁବିଧା ହେଉନି।
ଦୟାକରି ଯଦି ଏବେ 4 ଦିନ ଭିତରେ ପାଣି ସହଯୋଗ କରିକିରି ଘର ଘର ଦେବେ ତ ଦିଅନ୍ତୁ, ନହେଲେ ଆମର ହାତରେ ଆମେ ଯାହା ହେବ କରିବୁ। ଆମେ ଗଲା ଆମେ ବ୍ଲକକୁ ଯିବୁ, ଆଉ ବ୍ଲକରେ ଯାଇ ଗାଁ ଉଠେଇ ଯାଇ ସେଠି ବୋଉ ପାଣି ଦେଲେ ତ ଦିଅ, ନହେଲେ ଆମକୁ ଭୋଟ ନିଅ ନା, ଏ ଗାଁଟାକୁ ଛାଡ଼ିଦିଅ, ଏଟା କୁହାହବ। ହଁ, ଭୋଟ ହେଲେ ଦେବୁନୁ କି ଆମ ଗାଁକୁ ତ ଗଲା ଟୋଟାଲ ବନ୍ଦ କରିଦେବୁ, ଆଉ ସରକାର ଆମକୁ ଛାଡ଼ି ଦେଇଛୁ ଏ ଗାଁଟାକୁ ବୋଲି କହୁ ଆଉ ବ୍ଲକରେ ଯାଇକିରି। ଆଉ ରାତି ହେଲେ କଣ କରୁ? ରାତି ହେଲେ ଆଇକିରି ନଉଛୁ କୋଉଦିନ, ନହେଲେ ସେମିତି କୁହୁରୁ ଖାରି ପାଣି ପିଇକି ରହୁଛୁ। ଯଦି ଟାଇମ୍ ହେଲେ ତ ଆଉ ବିଲ ବାଡ଼ିକି ଯାଇଥିବୁ, ଜଗିକି ରହୁଛୁ ରହୁଛୁ, ପାଣି ନହେଲେ ବିଲକୁ ଯାଉଛୁ ହେରି। ଆଇଲେ ଆଇଲେ ଖରାରୁ ଗୋଟେ ନେଇପାରୁଛୁ ନାଇଁ, ନ ନେଲେ କୁହର ଖାରି ପାଣି ପିଉଛୁ। ଆମକୁ ସବୁ ଅସୁବିଧା ସିନା, କିଛି ସୁବିଧା ସରକାର କରୁନାହାନ୍ତି। ପାଖ ଆଖ ଗାଁରେ ସବୁ ଗାଁରେ ପାଣି ଆଇଲାଣି ଗାଁ ଘର ମାନେ। ରିଷିପୁରକୁ ଆଗା କାହିଁକି ଦୟା କରୁନାହାନ୍ତି? କିଅଣ ଅସୁବିଧା କରୁଛନ୍ତି ରିଷିପୁର ଗାଁ ଲୋକ? କିଅଣ ପାଇଁ ତାଙ୍କେ ଏମିତି ଏତେ ନିଦୟା କରିବା ପାଇଁ କିଅଣ ଦରକାର? ଆମେ କଣ ଭୋଟ ଦଉନୁ କି ରିଷିପୁର?
Bureau report, Isha news Odia.